କିଏ କିଛି ବୁଝିବା ଆଗରୁ ସବୁ କିଛି ଅନ୍ଧାର ଦେଖାଯାଉଥିଲା। କେମିତି ପିଲାଙ୍କୁ ସ୍କୁଲରୁ ବାହାର କରାଯିବ, କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ପୂରା ଦମରେ ଲାଗିପଡ଼ିଥିଲା ପୋଲିସ। ସ୍କୁଲରେ ଖଞ୍ଜାଯାଇଛି ବୋମା, ଆଖି ପିଛୁଳାକେ ସବୁ କିଛି ଛିନଛତ୍ର ହୋଇଯିବ। ଏପରି ଧମକପୂର୍ଣ୍ଣ ଇ-ମେଲ୍ ବିଦ୍ୟାଳୟକୁ ଆସିଛି। ବାଙ୍ଗାଲୋରର ସ୍କୁଲକୁ ଏକ ସଙ୍ଗେ ମିଳିଛି ଏପରି ଇ-ମେଲ୍, ଯାହାଦ୍ୱାରା ପୂରା ବାଙ୍ଗାଲୋରକୁ ସ୍ତବ୍ଧ କରିଦେଇଥିଲା ଏହି ଘଟଣା। ସମୟ ଶୁକ୍ରବାର ସକାଳ। ବାଙ୍ଗାଲୋରର ସ୍କୁଲକୁ ବମ୍ ଦ୍ୱାରା ଉଡ଼ାଇବା ପାଇଁ ମିଳିଥିଲା ଧମକପୂର୍ଣ୍ଣ ଇ-ମେଲ୍, ଯାହାକୁ ନେଇ ସ୍କୁଲ କର୍ମଚାରୀ ଏ ସମ୍ପର୍କରେ ଜାଣିପାରି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରେ ପୁରା ଆକ୍ସନ ମୋଡ୍ରେ ଆସିଥିଲା ବାଙ୍ଗାଲୋର ପୋଲିସ। ପ୍ରଥମେ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ବାହାର କରି ସ୍କୁଲ ଖାଲି କରି ଦିଆଯାଇଥିଲା। ପରେ ବମ୍ ସ୍କ୍ୱାଡ୍ ସ୍କୁଲରେ ପଶି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସ୍କୁଲ ବସ୍ଠାରୁ ଆରମ୍ଭ କରି ଖେଳପଡ଼ିଆ, କ୍ୟାଣ୍ଟିନ୍, ଲାଇବ୍ରେରୀ ସବୁ କିଛିକୁ ଯାଞ୍ଚ କରିଥିଲେ ବମ୍ ସ୍କ୍ୱାଡ୍। ବମ୍ରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଅଭିଭାବକଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ସ୍କୁଲ। ସେଥିରେ ଲେଖାଥିଲା, ଆଜି ଆମେ ଏକ ଅପ୍ରତିକର ସ୍ଥିତିର ସାମ୍ନା କରୁଛୁ। ବିଦ୍ୟାଳୟର ସୁରକ୍ଷାକୁ ନେଇ ବିପଦ ସୃଷ୍ଟି ହୋଇଛି। ଆମେ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ପିଲାମାନଙ୍କୁ କ୍ୟାମ୍ପସରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଉଛୁ। ଅନ୍ୟପଟେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ପୂର୍ବବର୍ଷ ଏହିପରି ଭାବରେ ଧମକ ମିଳିଥିଲା। ସେଥିରେ ବେଙ୍ଗାଲୁରୁର 7ଟି ସ୍କୁଲକୁ ଉଡ଼ାଇ ଦେବା ପାଇଁ ଧମକ ମିଳିଥିଲା, ଯାହାପରେ ପୂରାପୂରି ଭାବରେ ମିଛ ସାବ୍ୟସ୍ତ ହୋଇଥିଲା। ସେହିପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ପୋଲିସ କର୍ମୀଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଯାବତ୍ ବମ୍ର କୌଣସି ସନ୍ଧାନ ମିଳିନଥିବା ବେଳେ ଏହା ଏକ ଫେକ୍ କଲ୍ ବୋଲି ବେଙ୍ଗାଲୁରୁ ପୋଲିସ କମିଶନର ସୂଚନା ଦେଇଛନ୍ତି। ଏପରି ଇମେଲ୍ କିଏ ପଠାଇଛି ସ୍ପଷ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Odisha Reporter.